ସ୍ୱରୂପିଣୀ ଜଗତଜନନୀ ମା ଦୁର୍ଗାଙ୍କ ପୂଜା ପାଇଁ ଉତ୍ସବ ମୁଖର ଗାଁଠୁ ସହର। ପଟ୍ଟାମୁଣ୍ଡାଇ ଅଞ୍ଚଳର ପ୍ରଥମ ତଥା ସର୍ବପୁରାତନ ବଙ୍ଗାଳୀ ସାହିରେ ହେଉଥିବା ପୂଜା ଉତ୍ସବରେ ଦେଖିବାକୁ ମିଳେ ନିଆରା ଦୃଶ୍ୟ। ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟରେ। 200 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ସହରର ବଙ୍ଗାଳୀ ସାହିରେ ପୂଜା ପାଇ ଆସୁଛନ୍ତି ମା ମହିଷାମର୍ଦ୍ଦିନୀଙ୍କ ମୃଣ୍ମୟୀ ମୂର୍ତ୍ତି। ରୀତିନୀତି ଅନୁସାରେ ମାଙ୍କ ନବମୀ ପୂଜା ଉପଲକ୍ଷେ ବଙ୍ଗାଳୀ ସାହିରେ 3ରୁ 9 ବର୍ଷ ବୟସର 9 ଜଣ କୁମାରୀଙ୍କୁ ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ ଓ ମା ସିଦ୍ଧିଦାତ୍ରୀ ରୂପରେ ପୂଜା କରୁଛନ୍ତି। ବଙ୍ଗାଳୀ ସମ୍ପ୍ରଦାୟର ଲୋକେ ଏଠାରେ ବଙ୍ଗୀୟ ରୀତିନୀତିରେ ମାଙ୍କ ପୂଜା ପାଳନ କରାଯାଇଥାଏ। ମାଙ୍କ ନିକଟରେ ମାନସିକ କରିଥାନ୍ତି ସେମାନେ। ସେମାନଙ୍କ ସକ୍ଷମ ଅନୁସାରେ ନବକନ୍ୟାଙ୍କୁ ଭୋଗ ଲାଗି କରିଥିବା ଦେଖିବାକୁ ମିଳିଛି।
আর আমরা এদিকে 200 বছর পূর্বে এদিকে মায়েরা পূজা হয়েছে। আমাদের সবগুলো জিনিসে আধ্যাত্মিক জিনিস হয় কি, আমরা ষষ্ঠী পূজা হয়, সপ্তমী পূজা, অষ্টমী, নবমী, দশহরা, এটা সব দিকে হয়। কিন্তু আমাদের এদিকে ষষ্ঠীতে বেল্লবরণ হয়, এতে মহাদেব কাছের বেল্লবরণ হয়। তারপর সপ্তমীতে নবপত্রিকা প্রবেশ হয়। এটা যে কলা বউ আছে, এদিকে কলা বউর পুজো হয়, অষ্টকলশ আসেন। তারপর পর সপ্তমী পূজা হয়। সপ্তমী পরে পরে মহাষ্টমী পূজা। এই যে মহাষ্টমী পূজাতে আমাদের অনেক মানুষ আসে, এইদিকে আসছে শ্রদ্ধা ভরে। লক্ষ লক্ষ মানুষ এদিকে ঠাকুরের মায়ের কাছে নিজের শ্রদ্ধা নিয়ে পোশাক করে এসেছেন। ও তারপরে পরে আমাদেরকে এইদিকে সন্ধি পূজা হয়, সন্ধি জোড়ার পোড়া পূজা হয়, তারিণী পূজা মধ্যে হয়। তারপরে পরে আজকে নবমী। এই নবমীতে একটা বিশেষ পুজো আছে কি কুমারী পূজা। কুমারী পূজার আমাদের এইদিকে যে মায়েরা নব বেশ যে এরকম আপনার কি ব্রহ্মচারিণী, শৈলপুত্রী, চন্দ্রঘণ্টা, কাত্যায়নী, কুষ্মাণ্ডা আর কালরাত্রি, মহাগৌরী, সিদ্ধিদাত্রী, এই যে মায়ের নবরূপ, এই নবরূপতেই মায়েরা সব পুজো করে। আমাদের পূজা করে এইটা মেসেজ দিয়ে সবাইকে যে এদিকে মায়েরা পূজা মাতৃশক্তির পূজা, কন্যার পূজা হয়। আর এইদিকে যে বিশ্বরে মাতৃশক্তি আজকে বিপদে আছে, আমরা এইদিকে মেসেজ দিয়ে পুজো করে যে মায়ের পূজা করে সবাই কন্যাকে মানে মায়ের উপরে পূজা করেন।
9 ଜଣ କନ୍ୟାଙ୍କୁ ପ୍ରଥମେ ବରଣ କରାଯାଇ ମାଙ୍କ ମଣ୍ଡପ ନିକଟରେ ବସାଯିବା ସହ ସେମାନଙ୍କୁ ଓଢ଼ଣୀ, ଅଳତା, କୁମକୁମ, ଟିକିଲି, କାଚ ଭୋଗ ଇତ୍ୟାଦି ଲାଗି କରାଯିବା ପରେ ସେମାନଙ୍କୁ ମାଙ୍କର ନବବେଶ ମା ବ୍ରହ୍ମଚାରିଣୀ, ଶୈଳପୁତ୍ରୀ, କାତ୍ୟାୟନୀ, କୁଷ୍ମାଣ୍ଡା, ଚନ୍ଦ୍ରଘଣ୍ଟା, କାଳରାତ୍ରି, ସିଦ୍ଧିଦାତ୍ରୀ, ମହାଗୌରୀଙ୍କ ବେଶରେ ବନ୍ଦାପନା କରାଯାଇଥାଏ। ଯେଉଁ ନିଆରା ପୂଜା ଦେଖିବାକୁ ଆଖପାଖ ବିଭିନ୍ନ ଗାଁରୁ ଭକ୍ତମାନଙ୍କର ଭିଡ଼ ଜମେ।
ମୁଁ ରିମୁ ଦାସ, ପଟ୍ଟାମୁଣ୍ଡାଇ ବଙ୍ଗାଳୀ ସାହିର ବୋହୂ। ଏଇଠି ଆମର 200 ବର୍ଷ ହେଲା ପୂଜା ହେଲାଣି। ଆଜି ହେଉଛି ନବମୀ। ନବମୀ ନବକନ୍ୟାଙ୍କର ପୂଜା ହେଲା। ଏବେ ନବକନ୍ୟା ମାନେ ତାଙ୍କୁ ପୂଜା କରିକି ସମସ୍ତଙ୍କୁ ଭଲ ଭଲ ଜିନିଷ ଦେଇ ତାଙ୍କୁ ବିଦା କରାହେଲା। କାଲି ଆମର ଦଶହରା, ସିନ୍ଦୁର ଖେଳ ହେବ ଆଉ ପରଦିନ ଭସାଣି। ମୁଁ କ'ଣ କହିବି, ମା ତ ସବୁ ଜାଣନ୍ତି। ସେ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ।
ତେବେ ଚଳିତ ବର୍ଷ ଅନେକ ଭକ୍ତ ସେମାନଙ୍କ ମାନସିକ ପୂରଣ ପାଇଁ କୁମାରୀ ପୂଜନରେ ଯୋଗ ଦେଇଥାନ୍ତି ବୋଲି କହିଛନ୍ତି ପୂଜା କମିଟି ସଦସ୍ୟ। ଏହି ମଣ୍ଡପରେ କାଳିକା ରୀତିରେ ଦୀର୍ଘ ବର୍ଷ ହେବ ପୂଜା ହୋଇ ଆସୁଥିବା ବେଳେ କୁମାରୀ ପୂଜନ ଉତ୍ସବ ସବୁଠୁ ନିଆରା ବୋଲି କହିଛନ୍ତି ସଭାପତି। ଅପରାଜିତା ପୂଜା କରି ମାଙ୍କୁ ମେଲାଣି ଦେବା ପାଇଁ ବଙ୍ଗୀୟ ସମ୍ପ୍ରଦାୟ ପ୍ରସ୍ତୁତ ହେଉଥିବା ବେଳେ ସମସ୍ତ ବିଶ୍ୱବାସୀଙ୍କ ମଙ୍ଗଳ ହେଉ ବୋଲି ମାଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଭକ୍ତ। ଅନ୍ୟପଟେ ରୋଗବ୍ୟାଧି ଦୂର ପାଇଁ କେବଳ ଏହି ମଣ୍ଡପରେ 24 ପ୍ରହର ପୂଜା କରାଯାଉଥିବା କହିଛନ୍ତି କମିଟି ସଦସ୍ୟ। ଦେବୀ ମାଙ୍କ ଅନେକ ବେଶ ମଧ୍ୟରୁ ନବଦୁର୍ଗା ବେଶ ସମ୍ପୂର୍ଣ୍ଣ ନିଆରା ହୋଇଥିବା ବେଳେ ଆସନ୍ତା ବର୍ଷ ପୂଜା ହେଉ ଓ ମାଙ୍କ ନିକଟକୁ କୌଣସି ବାଧାବିଘ୍ନ ବିନା ଭକ୍ତଟିଏ ପ୍ରବେଶ କରିପାରୁ, ଏହା ହିଁ ରହିଛି ବଙ୍ଗୀୟ ସମ୍ପ୍ରଦାୟର ପ୍ରାର୍ଥନା। Bureau report, Om TV Odia.